ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ବିଭାଗରେ ଗୋଟିଏ ପରେ ଗୋଟିଏ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ବ୍ଲକ ପ୍ରଶାସନକୁ ଘଣ୍ଟ ଘୋଡ଼ାଉଛନ୍ତି। ଯେଉଁଥିପାଇଁ ଗତକାଲି ପର୍ଜଙ୍ଗ ବିଜେପି ପକ୍ଷରୁ ପର୍ଜଙ୍ଗଠାରେ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ପ୍ରଧାନଙ୍କ ସହ ଦୁଇ ମଣ୍ଡଳ ସଭାପତି ଓ ବରିଷ୍ଠ କର୍ମୀଙ୍କ ଉପସ୍ଥିତରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଥିଲା।
ଦେଖନ୍ତୁ, ନିର୍ବାଚନ ବହେ ଦିନ ବିତିଗଲାଣି। ଆମେ ଭାବିଥିଲୁ ନୂତନ ଭାବରେ ଏଠିକାର ଯେଉଁ ଲୋକପ୍ରତିନିଧି ଅଛନ୍ତି, ସେ ଲୋକମାନଙ୍କ କାମରେ କିଛି ଲାଗିବେ। କିନ୍ତୁ ଯଥା ପୂର୍ବମ ତଥା ପର, ଆଗରୁ ଯାହା ଚାଲୁଥିଲା ପୁନର୍ବାର ସେଇ ଦୁର୍ନୀତି ଭ୍ରଷ୍ଟାଚାର ପରଜଙ୍ଗ ବ୍ଲକରେ ପୂରିକି ରହିଛି। ଏବଂ ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରି ଯାହା ସରକାରୀ ଯୋଜନା ଦଳୀୟ ଆଧାରରେ ବର୍ତ୍ତମାନ ବି ଚାଲିଲା ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି, କିଏ ବିଲ୍ ନେଇକରି ପଳେଇଲେଣି, କିନ୍ତୁ ଘର କରୁନାହାନ୍ତି। ଏବେ ଆପଣମାନେ ଦେଖୁଥିବେ, ବିଡ଼ିଓ ନିଜେ ଧାରଣାରେ ବସୁଛନ୍ତି। ମୋତେ ଲାଗୁଛି ଇଏ ପ୍ରହସନ ନ କରିକି ଯେଉଁମାନେ ଠିକ୍ ଲୋକ ତାଙ୍କୁ ଘର ଦିଅନ୍ତୁ। ଯେଉଁମାନେ ଘର ନ କରିଛନ୍ତି ତାଙ୍କୁ ଫାଇନାଲ୍ ବିଲ୍ କେମିତି ଦେଇ ଦିଆଯାଉଛି? ଏ ବ୍ଲକରେ ଏଇଭଳିଆ ହେଉଛି। ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ 2 ସପ୍ତାହରେ ବି ବଦଳି କରିଦିଆଯାଉଛି। 5 ମାସ 6 ମାସ କେହି ରହୁନାହାନ୍ତି, ତାଙ୍କୁ ବାରମ୍ବାର ବଦଳି କରାଯାଉଛି। ଏଠିକାର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଆମର ବିଧାୟକ ଜଣେ ଡାକ୍ତର, ଚାରିଥର ପାଞ୍ଚ ଥର ଲେଖା ଜିତିଲେଣି, କିନ୍ତୁ ସମସ୍ୟା ସମାଧାନ ହେବାର ନାଁ ଗନ୍ଧ ଦେଖାଯାଉନି। ଏସବୁ ବିଷୟକୁ ପ୍ରତିବାଦ କରିବା ପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ। ଏବଂ ଚତୁର୍ଥ ସ୍ତମ୍ଭ ହିସାବରେ ସାମ୍ବାଦିକ ଭାଇମାନଙ୍କ ପାଖରେ ଆମେ ଆଜି ବସିଥିଲୁ, କିଛି ବିଷୟ ତାଙ୍କ ସାମ୍ନାକୁ ଆଣିଲୁ ଏବଂ ଆଉ କିଛି ବିଷୟ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇକି କହିବୁ।
ଏହି ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଏନେଇ ପର୍ଜଙ୍ଗ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ବିଜେପିର ବରିଷ୍ଠ ନେତା ବିଭୂତି ପ୍ରଧାନ ସୂଚନା ଦେଇଛନ୍ତି। ପର୍ଜଙ୍ଗରୁ ସୁବ୍ରତ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ରାୟବଗା ପଞ୍ଚାୟତ ଅଞ୍ଚଳରେ ଥିବା କୃଷ୍ଣ ଗଡ଼ତିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ବିଭୀଷଣ ତନ୍ତୀଙ୍କ ଅଧ୍ୟକ୍ଷତାରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା।
ଅନ୍ୟାନ୍ୟ ଯେଉଁ ଆମର ଆସିଛନ୍ତି SMC ମେମ୍ବରମାନଙ୍କୁ, ବିଭିନ୍ନ 10ଟା ବିଦ୍ୟାଳୟ, 11ଟା ବିଦ୍ୟାଳୟରୁ ଆମର SMC ମେମ୍ବରମାନେ ଆସିଛନ୍ତି ସବୁ ବିଦ୍ୟାଳୟରୁ। ଏବଂ ସେମାନଙ୍କୁ ଆମେ ନିଜର ବିଦ୍ୟାଳୟର କିପରି ଉନ୍ନତି ହୋଇପାରିବ, ନିଜର ବିଦ୍ୟାଳୟର କ'ଣ ଆବଶ୍ୟକତା ଅଛି ଏବଂ ତାକୁ କିପରି ପୁରା ପୂର୍ଣ୍ଣ କରାଯାଇପାରିବ, ସେଥିପାଇଁ ସେମାନଙ୍କୁ ଆମେ ଜଣାଉଛୁ ବା ଆମେ ସେଥିପାଇଁ ତାଙ୍କୁ ତାଲିମ ଦେଉଛୁ। ସେମାନେ ନିଜ ନିଜ ବିଦ୍ୟାଳୟକୁ ଯାଇକରି ନିଜର ବିଦ୍ୟାଳୟର ଉନ୍ନତି କରିପାରିବେ ଏବଂ ନିଜର ବିଦ୍ୟାଳୟର ଉନ୍ନତି କରିବା ସହିତ ଆମ ଦେଶର କିଭଳି ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଜାଣିପାରିବେ।
ଆଜ୍ଞା, ଆମକୁ ସେସବୁ ଖୁସି ଲାଗିଲା, କିନ୍ତୁ ଆଜ୍ଞା ଆମକୁ ଛୁଆମାନଙ୍କର ବିଷୟରେ ଯେତିକି ଆମକୁ ଇଏ କଲେ, ସେସବୁ ଶୁଣିନା ଆମକୁ ଖୁସି ଲାଗିଲା। ଛୁଆମାନଙ୍କୁ କେମିତି ସଫା ସୁତୁରାରେ ବତେଇବ ସ୍କୁଲକୁ, ସେସବୁ ବତେଇଲେ ଆମକୁ। ଆଜ୍ଞା ଯେତିକି ତ ବତେଇଲେ, ଆମକୁ ବହୁତ ମାଇଣ୍ଡକୁ ଆଣିଲୁ ଯେ ଛୁଆମାନଙ୍କୁ କେମିତି ସଫା ସୁତୁରାରେ ବତେଇବୁ, କେମିତି ଛୁଆମାନେ ସାବଧାନ ହେଇନା ରୋଗରୁ ଇଏ ହେଇନା ଚଳିବେ, ସେସବୁ ଶିକ୍ଷା ଦେଲେ ଆମକୁ।
ଉକ୍ତ ତାଲିମ ଶିବିରରେ ବିଭିନ୍ନ ବିଦ୍ୟାଳୟରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କୁ ନେଇ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ ତାଲିମ ଶିବିରରେ CRCC Sachindra Kumar ଗିରି ଓ ଶିକ୍ଷୟିତ୍ରୀ ନୀଳିମା ପଣ୍ଡା ତାଲିମ ପ୍ରଦାନ କରିଥିଲେ।
ଏଇଟା ଅଭିଭାବକ ଅଭିଭାବକମାନଙ୍କ ପାଇଁ ଏକ ତାଲିମ ଶିବିର ଅନୁଷ୍ଠିତ କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ତତ୍ସହିତ ଅଭିଭାବକ ଅଭିଭାବିକାମାନେ କେମିତି ବିଦ୍ୟାଳୟର ପରିଚାଳନା ବିଷୟରେ ଜାଣିବେ ଓ ବିଦ୍ୟାଳୟର ଉନ୍ନତି ପାଇଁ ଆଉ ସେମାନେ ସହଯୋଗ କରିବେ। ତାଙ୍କ ପାଇଁ, ସେମାନଙ୍କ ପାଇଁ ଆମର ଖାଇବା ପାଇଁ ଲଞ୍ଚର ବ୍ୟବସ୍ଥା କରାଯାଇଛି ଏବଂ ସିଏ ପାଇଁ ତାଙ୍କୁ 25 ଟଙ୍କା କରି ଦିଆଯିବ।
ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ମନୋରଞ୍ଜନ ନାୟକ, ପ୍ରଫୁଲ୍ଲ କୁମାର ମିଶ୍ର, ଭଜନ କୁମାର ନାୟକ ପ୍ରମୁଖ ସହଯୋଗ କରିଥିଲେ। କୁଆରମୁଣ୍ଡାରୁ ଅବଦୁଲ ସୋହେବଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶହୀଦ ନଗରଠାରେ ପୂର୍ବତନ ବିଧାୟକ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ରାଉତଙ୍କ ଉଦ୍ଦେଶ୍ୟରେ ପ୍ରଥମେ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା ଏବଂ ପ୍ରଦୀପ ପ୍ରଜ୍ୱଳନ ସହ ବେଦପାଠ କରାଯାଇଥିଲା।
ଜଗନ୍ନାଥ ବାବୁ ଯେଉଁ ବିୟୋଗ ହେଲା, ସେଥିରେ ଧାମନଗର ଗୋଟେ ରାଜନୈତିକ ମୁରବୀ ପ୍ରଥମେ ହରାଇଲେ। ରାଜନୈତିକ ମୁରବୀ ଭାବରେ ସେ କେବଳ ମାତ୍ର ଧାମନଗରରେ ବର୍ତ୍ତମାନ ଥିଲେ। ସେ ତାଙ୍କ ଦେହାନ୍ତ ପରେ ଆଜି ଧାମନଗର ଜଣେ ମୁରବୀ ହରେଇଛି।
ମୁଁ ରାଜନୈତିକ ବ୍ୟକ୍ତିତ୍ୱ ନୁହେଁ, କିନ୍ତୁ ଏଇ ଧାମନଗରର ଜଣେ ମଣିଷ ମୁଁ।
ତେଣୁ ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ବିଷୟରେ ମୋର ଅଭିଜ୍ଞତା ରହିଛି ଏବଂ ମୁଁ ତାଙ୍କୁ ଜଣେ ବିଶିଷ୍ଟ ନେତା ଭାବରେ ସମ୍ମାନ ଦିଏ, କାରଣ ମୋ ଛାତ୍ର ଜୀବନରୁ ମୁଁ ତାଙ୍କୁ ଜାଣିଛି। ସେ ଜଣେ ବିଶିଷ୍ଟ ଶିକ୍ଷାବିତ୍ ଥିଲେ ଏବଂ ସମାଜ ସେବାକୁ ଜୀବନର ବ୍ରତ ଭାବରେ ଗ୍ରହଣ କରିବାର ନିଷ୍ପତ୍ତି ଗ୍ରହଣ କରି ସେ ମହତାବଙ୍କ ନେତୃତ୍ୱରେ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ ସେ ସମୟରେ ଏକାଧିକ ବାର ଧାମନଗର ନିର୍ବାଚନ ମଣ୍ଡଳୀରୁ, ଯେଉଁଟା ଅବିଭକ୍ତ ଧାମନଗର, ଅର୍ଥାତ୍ ଚାନ୍ଦବାଲି ସେତେବେଳେ ଧାମନଗର ସହିତ ଥିଲା, ବାର ପଞ୍ଚାୟତ ଏବେ ତିହିଡ଼ି ଅଛି, ସେଥିରେ ସେ ଏକାଧିକ ବାର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ଶିଳ୍ପ, ସ୍ୱାସ୍ଥ୍ୟ ଭଳି ବିଭାଗରେ ସେ କୃତିତ୍ୱର ସହିତ ମନ୍ତ୍ରିତ୍ୱ ଦାୟିତ୍ୱ ଗ୍ରହଣ କରି ଓଡ଼ିଶାର ସେବା କରିଛନ୍ତି। ତାଙ୍କ ବିୟୋଗରେ କେବଳ ଧାମନଗର ନୁହେଁ, ସାରା ଓଡ଼ିଶା ଆଜି ଶୋକ ପାଳନ କରୁଛି। ତାଙ୍କ ଭଳି ଜଣେ ବରିଷ୍ଠ ନେତୃତ୍ୱଙ୍କ ପାଇଁ। ସେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର କଂଗ୍ରେସର ସଭାପତି ଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଥିବାବେଳେ କେବଳ ବାଲେଶ୍ୱର, ଭଦ୍ରକ ନୁହେଁ, ସାରା ଓଡ଼ିଶାର ତାଙ୍କ ସମୟରେ ବହୁ ନୂତନ ଡାକ୍ତରଖାନାମାନ ସେ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ଭଦ୍ରକ ଜିଲ୍ଲା ବିଶେଷ ଉପକୃତ ହୋଇଥିଲା ଏବଂ ସେ ଜଣେ ମିଷ୍ଟଭାଷୀ ଥିଲେ ଏବଂ ଭଦ୍ର ଥିଲେ। ସେଥିପାଇଁ ମୁଁ ତାଙ୍କୁ ପ୍ରଣାମ ଜଣାଉଛି ଆଉ ତାଙ୍କ ଶୋକସଭାରେ ଆଜି ସଭାକୁ ସଞ୍ଚାଳନ କରୁଥିଲି ଜଣେ କଳାକାର ହେଇଥିବା ଦୃଷ୍ଟିରୁ।
ଏହି ସଭାରେ ଶ୍ରୀ ସରୋଜ କୁମାର କୁଅଁର ସଭାପତିତ୍ୱ କରିଥିବା ବେଳେ କାଳନ୍ଦୀ ମଲ୍ଲିକ ସଭା ସଞ୍ଚାଳନ କରିଥିଲେ। ସଭାରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ବିଦ୍ୟାଧର ଜେନା, ଖପରାପଦା ଯୁବ ସରପଞ୍ଚ ଗୟାଧର ନାୟକ, ସମାଜସେବୀ ଶ୍ରୀକାନ୍ତ କୁମାର ପଣ୍ଡା, ଅଧ୍ୟାପକ ନାରାୟଣ ଚନ୍ଦ୍ର ସାହୁ, ସମାଜସେବୀ ଦେବାଶିଷ ନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶ୍ରୀ ରାଉତଙ୍କ କାର୍ଯ୍ୟକୁ ନେଇ ବହୁ ଅଭିଭାଷଣ ରଖିଥିଲେ।
ଇତିହାସର ସ୍ୱର୍ଣ୍ଣିମ ଅକ୍ଷରରେ ତାଙ୍କ ନାମ ଲିପିବଦ୍ଧ ହୋଇଯାଇଛି। ଧାମନଗର ସେ ଏକାଧାରରେ ବିକାଶ ପୁରୁଷ ଥିଲେ। ଧାମନଗର ତାଙ୍କ ସମୟରେ ଧାମନଗରରେ ସବୁଠାରୁ ସ୍ୱର୍ଣ୍ଣିମ ଯୁଗ ଥିଲା। ତାଙ୍କ ସମୟରେ ଆପଣ ଦେଖନ୍ତୁ, ଶିକ୍ଷାର ବିକାଶ ତାଙ୍କ ସମୟରେ ହୋଇଛି, ଗମନାଗମନର ବିକାଶ ତାଙ୍କ ସମୟରେ ହିଁ ହେଇଛି। ଆପଣ ନିଯୁକ୍ତିର ସୁଯୋଗ ତାଙ୍କ ସମୟରେ ହିଁ ସୃଷ୍ଟି ହେଇଥିଲା ଏବଂ ସବୁ ଦୃଷ୍ଟିକୋଣରୁ ଗୋଟେ ସମାଜର ବିକାଶ ପାଇଁ ଯାହା ଯାହା ଦରକାର କେବଳ ଜଗନ୍ନାଥ ରାଉତଙ୍କ ପିରିୟଡ଼ରେ ହେଇଥିଲା। ତେଣୁ ବର୍ତ୍ତମାନ ଧାମନଗର ମାଟି ତାଙ୍କ ଦେହ ତ୍ୟାଗରେ ବର୍ତ୍ତମାନ ସମସ୍ତେ ଶୋକାକୁଳ। ଏଭଳି ସମୟରେ ଧାମନଗରବାସୀମାନେ ମାନେ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। ତେଣୁ ଆମେ ଏଇ ଶୋକସଭା ମାଧ୍ୟମରେ ଲୋକଙ୍କୁ ସାନ୍ତ୍ୱନା ଦେଉଛୁ ଯେ ଆକ୍ଚୁଆଲି ଏଭଳି ଏକ ମହାପୁରୁଷ, ଏଭଳି ଏକ ଯୁଗପୁରୁଷ ଧାମନଗର ମାଟିରେ ଆଉଥରେ ଜନ୍ମ ନିଅନ୍ତୁ ଆଉ ଧାମନଗର ମାଟିର ସେବା କରନ୍ତୁ। ଏଇଥିପାଇଁ ଆମେ ଆଜି ଏ ଶୋକସଭାର ଆୟୋଜନ।
ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା, ସେ ଜଣେ ଶିକ୍ଷାବିତ୍ ଥିଲେ ଏବଂ ତା ପରେ ପରେ ସେ ରାଜନୀତିରେ ପାଦ ଦେଇଥିଲେ। ଆଉ ରାଜନୀତିରେ ପାଦ ଦେଲା ପରେ ତାଙ୍କର ଯେଉଁ ମନ୍ତ୍ରୀ କାଳ ମଧ୍ୟରେ ସେ ସାରା ଓଡ଼ିଶାରେ, ବିଶେଷ କରି ଧାମନଗରରେ ବିଭିନ୍ନ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ବିଭିନ୍ନ ପଞ୍ଚାୟତରେ ବିଭିନ୍ନ ଜାଗାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲା ହେଇଥିଲା, ଯାହାର ସୁବିଧା ଆଜି ସବୁ ଜନସାଧାରଣ ପାଉଛନ୍ତି। ଆଉ ଅନ୍ୟାନ୍ୟ ବିଭାଗରେ ଯେତେବେଳେ ମନ୍ତ୍ରୀ ଥିଲେ, ଶିଳ୍ପମନ୍ତ୍ରୀ ମଧ୍ୟ ସେ ଥିଲେ। ତେଣୁ ତାଙ୍କ ମନ୍ତ୍ରୀ କାଳ ହେଉ ବା ବିଧାୟକ କାଳ ହେଉ, ସେ ସବୁବେଳେ ଲୋକଙ୍କ ସହିତ ଥିଲେ ଏବଂ ଧାମନଗର ରାଜନୀତିରେ ଆଜି ତାଙ୍କର ଯେଉଁ ବିୟୋଗ ହେଇଛି, ଆଜି ନିଶ୍ଚିତ ଭାବେ ଏକ ଶୂନ୍ୟସ୍ଥାନ ପୂରଣ ହେଇଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଯେ ପୁଣି ଥରେ ତାଙ୍କର ଆତ୍ମା ଏଇ ଧାମନଗର ମାଟିରେ ଜନ୍ମ ନେଉ ଏବଂ ତାଙ୍କର ଶୂନ୍ୟସ୍ଥାନ ଏ ଧାମନଗର ମାଟିରେ ପୂରଣ ହେଉ।
ସ୍ୱର୍ଗତ ଜଗନ୍ନାଥ ରାଉତ ଯେତେବେଳେ ଏଠି ମନ୍ତ୍ରୀ ଥିଲେ, ସେ କାଳରେ ମୁଁ ଭାରତୀୟ ଜନତା ପାର୍ଟିରୁ ମୁଁ ଲଢ଼ୁଥିଲି, ଲାଗୁଥିଲି। ତେଣୁ ମୁଁ ଯାହା ଜାଣିଛି, ସେ ଜଣେ ଭଦ୍ର, ନମ୍ର ଏବଂ ଲୋକମାନଙ୍କର କିପରି ଉନ୍ନତି ହୋଇପାରିବ ଦଳ ମତ ନିର୍ବିଶେଷରେ ସେ ସମସ୍ତଙ୍କୁ ଆଦର କରୁଥିଲେ, ସମସ୍ତଙ୍କୁ ସମ୍ମାନ ଦେଉଥିଲେ। ତେଣୁ ସେଭଳି ଜଣେ ବ୍ୟକ୍ତି ଆଜି ଇହଧାମ ତ୍ୟାଗ କରିଥିବାରୁ ପ୍ରାୟତଃ ଧାମନଗରର ଅଧିକାଂଶ ଅଞ୍ଚଳ ଆଜି ଶୋକର ଛାୟା ଖେଳିଯାଇଛି। ସେଭଳି ନେତୃତ୍ୱ ବୋଧେ ଆଉ ଧାମନଗରକୁ ମିଳିବ କି ନାହିଁ ସନ୍ଦେହ ଅଛି। ତେଣୁ ସେମିତି ଏକ ବିରଳ କୃତିତ୍ୱ ଏବଂ ବିରଳ ବ୍ୟକ୍ତିତ୍ୱଙ୍କୁ ମନେ ପକାଇବା ପାଇଁ ଆମେ ଆଜି ସ୍ମୃତିଚାରଣ ସଭା ଆୟୋଜନ କରିଥିଲୁ ଏବଂ ସ୍ମୃତିଚାରଣ ସଭାରେ ଯେଉଁମାନେ ସ୍ମୃତିଚାରଣ କଲେ, ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ବିଷୟରେ ଆଲୋଚନା ହେଲା, ଲୋକମାନେ ମଧ୍ୟ ଶୁଣିଲେ। ତେଣୁ ଏଇ ହେଉଛି ଆମର କାର୍ଯ୍ୟକ୍ରମ।
ଭଦ୍ରକରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଅପରାଧୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ପୋଲିସ ଚଢ଼ାଉ କରି ଏକ ଦୁର୍ଦ୍ଦାନ୍ତ ଅପରାଧୀକୁ କବ୍ଜାକୁ ଆଣିଛି। ଏହି ଅଭିଯୁକ୍ତ ଜଣକ ଦୀର୍ଘ ଦିନ ଧରି ଯାଜପୁର ଓ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାରେ ବିଭିନ୍ନ ଅପରାଧ କରି ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ତାଙ୍କଠାରୁ ଦୁଇଟି ବନ୍ଧୁକ, ଗୋଟିଏ କଟୁରୀ, ଗୋଟିଏ ଭୁଜାଲି, ଦୁଇଟି ସେଲଫୋନ୍ ଏବଂ ଗୋଟିଏ ସୁନା ଚେନ୍ ଜବତ କରିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଯାଜପୁରରୁ ନାରାୟଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ୱାଭିମାନ ଅଞ୍ଚଳ ଗସ୍ତରେ ପୋଲିସ ଡିଜିପି ଶ୍ରୀଯୁକ୍ତ ଅଭୟ ସତ୍ୟଜିତ ମହାନ୍ତି, ରାକେଶ ଶର୍ମା, ରେଖା ଲୋହିନ, ଅନିରୁଦ୍ଧ ସିଂ, ସଫିନ ଅହମ୍ମଦ କେ, ଅମିତାଭ ଠାକୁର, ବିନୟାତୋଷ ମିଶ୍ର, ଜାନବାଇ, ଜନତା ପାଇ, ବଡ଼ପଦା ଓ ବଡ଼ପଦର ବିଏସ୍ଏଫ୍ କ୍ୟାମ୍ପ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ ମାସ ଜାନୁଆରୀ 25 ତାରିଖ ସ୍ୱାଭିମାନ ଅଞ୍ଚଳରେ ଜନତା ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସରକାରଙ୍କ ଉନ୍ନୟନମୂଳକ କାମକୁ ବିରୋଧ କରିବାକୁ ଆସିଥିବା ମାଓ ନେତାଙ୍କୁ ପଥରରେ ଛେଚି ଛେଚି ମାରିଥିଲେ ଜନତା। ମାଓବାଦୀଙ୍କ ଅତ୍ୟାଚାର ଅସହ୍ୟ ହେବା ସହ ଅଞ୍ଚଳରେ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରିବାରୁ ଜଣେ ମାଓବାଦୀଙ୍କୁ ସ୍ଥାନୀୟ ଲୋକେ ନିସ୍ତୁକ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିଲା, ଅନ୍ୟ ଜଣେ ଗୁରୁତର ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ କିପରି ସୁରକ୍ଷା ଭାବେ ହୋଇପାରିବ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାରଙ୍କ ବିକାଶମୂଳକ କାର୍ଯ୍ୟ କିପରି ସୁରକ୍ଷା ଭାବେ ହୋଇପାରିବ ସେ ବିଷୟରେ ଆଲୋଚନା କରିଥିଲେ। ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅତାବିରା ବାର ଆସୋସିଏସନ ତରଫରୁ ଆସନ୍ତା 5 ତାରିଖ ପଶ୍ଚିମ ଓଡ଼ିଶା ହାଇକୋର୍ଟ ବେଞ୍ଚ ଦାବି ନେଇ ବରଗଡ଼ ଜିଲ୍ଲା ଅତାବିରାଠାରେ ସକାଳ 6ଟା ସମୟଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାବନ୍ଦ ଡାକରା ଦେଇଛନ୍ତି। ସେଥିପାଇଁ ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ ତଥା ଏକ ସାଂଗଠନିକ ସଭା ସଭାପତି ରାକେଶ ପାଢ଼ୀଙ୍କ ଦ୍ୱାରା ଆୟୋଜିତ ହୋଇଯାଇଛି।
ଗତ 23 ତାରିଖ ବଲାଙ୍ଗୀରରେ ପଶ୍ଚିମ ଓଡ଼ିଶା ଓକିଲ ସଂଘ ସମୂହର ଗୋଟେ ମିଟିଂ ହେଇଥିଲା, ଯେନ୍ଥିରେ କି ସେମାନେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟକେ କଣ୍ଡେମ୍ କରି କରି ଏ ପଶ୍ଚିମ ଓଡ଼ିଶା ବନ୍ଦକେ ଡାକରା ଦେଇଥିଲେ। ବିଗତ 16 ବର୍ଷ ହେଲାନ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ବେଞ୍ଚ ଗୋଟେ ପ୍ରତିଷ୍ଠା କରବାର୍ ଲାଗି ପଶ୍ଚିମ ଓଡ଼ିଶାର ଓକିଲ ସଂଘମାନେ ବହୁତଟେ ମାନେ ସଂଗ୍ରାମ କରି ଆସୁଛନ୍, କିନ୍ତୁ ବାରମ୍ବାର ସରକାରଙ୍କ ତରଫରୁ ତାଙ୍କୁ ଉପେକ୍ଷିତ କରାଯାଉଛି। ତାହାକେ କଣ୍ଡେମ୍ କରି କରି ମାନେ 5 ତାରିଖରେ ଯେନ୍ ବନ୍ଦ ଡାକରା ଦିଆହେଇଛେ, ତାର ସକ୍ସେସଫୁଲ୍ ହେବା ବୋଲିକରି ଆଜିକା ଏ ପ୍ରିପାରେଟରୀ ମିଟିଂ କରାହେଇଛି।
ଆପଣଙ୍କର ଯେଉଁ 5 ତାରିଖ ଯେଉଁ ଷ୍ଟ୍ରାଇକ୍ ଡକା ହେଇ ଅତାର ବନ୍ଦ ଡକରା କରାହେଇଯିବ ପଶ୍ଚିମ ଓଡ଼ିଶା, ଏଥିରେ ଆପଣ କିଏ କିଏ ସବୁ ସହଯୋଗ କରିବେ?
ଅତାବିରାର ସମସ୍ତ ଅର୍ଗାନାଇଜେସନ୍, ଅତାବିରା ବ୍ଲକର ସମସ୍ତ ଅର୍ଗାନାଇଜେସନ୍ ଆଜି ଇନକେ ମିଟିଂରେ ଉପସ୍ଥିତ ଥିଲେ। ଆଉ ଗାଁ ଆଉ ଗହଳି ମାନେ ବି ସବୁ ବନ୍ଦ ହେବା ବୋଲିକରି ସେମାନେ ଆମକୁ ସମର୍ଥନ ପ୍ରକାଶ କରିଛନ୍। ସବୁ ରାଜନୈତିକ ଦଳମାନେ ବି ଆଜି ଏଠାରେ ଉପସ୍ଥିତ ଥିଲେ ଆଉ ସମସ୍ତେ ଓକିଲ ସଂଘକେ ସମର୍ଥନ କରିବୁ ବୋଲିକରି କହିଛନ୍। ଆଉ ବୋଧହୁଏ 5 ତାରିଖଟା ପଶ୍ଚିମ ଓଡ଼ିଶା ବନ୍ଦଟା ସମ୍ପୂର୍ଣ୍ଣ ସଫଳ ହେବା ବୋଲି।
ଏହି ବନ୍ଦରେ ଅତାବିରାର ସମସ୍ତ ସଂଗଠନ ତଥା କୃଷକ, ଦୋକାନ, ବରିଷ୍ଠ ନାଗରିକ, ସମସ୍ତ ରାଜନୈତିକ ଦଳ ଏବଂ ଅନେକ ସଂଗଠନ ସହଯୋଗ କରିବେ ବୋଲି ଆଜି ଏହି ସଭାରେ ସ୍ଥିର ହୋଇଛି।
ଆଜି ବାର ଆସୋସିଏସନର ଡାକରାରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ସଂଗଠନ ଆମକୁ ନିମନ୍ତ୍ରଣ କରିଥିଲେ, ଡାକିଥିଲି ଏଠାନକେ। ଆମେ ପୂର୍ଣ୍ଣ ସମର୍ଥନ ଦେଉଛୁ ଏ ଆନ୍ଦୋଳନକେ। ଏ ଆନ୍ଦୋଳନକେ ସମର୍ଥନ ଦେବାର, ନୈତିକତା ସମର୍ଥନ ଦେବାର ମୁଖ୍ୟ କାରଣ ହେଉଛି ଯେ ବାର ଆସୋସିଏସନ୍ ଦୀର୍ଘ 16ରୁ 20 ବର୍ଷ ପାଖାପାଖି ଏ ଆନ୍ଦୋଳନକେ ଚଲେଇ ଆସିছে। ତ ହକ୍ ହେ, ପଶ୍ଚିମ ଓଡ଼ିଶାର ଗୋଟେ ସ୍ୱାଭିମାନର କଥା ଏଇଟା। ଆଉ ଯେତେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲବା, ସଂଗଠନ ତ ନିଶ୍ଚିତ ଭାବେ ସମର୍ଥନ ଦେବା। ଏ ଅଞ୍ଚଳର ଚାଷୀ ବାର ଆସୋସିଏସନ୍ ସାଙ୍ଗେ ଅଛି, ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ। ଆଉ ଏଟାକେ ଲୋକାଭିମୁଖୀ କରବାର୍ ଲାଗି ଆଗାମୀ ଦିନ ଆମେ ଗୋଟେ ପ୍ରସ୍ତାବ ବି ରଖୁଛୁ ବାର ଆସୋସିଏସନ୍ ପାଖେ, ଯେତେ ଦିନ ପର୍ଯ୍ୟନ୍ତ ଏଇ ପଲିଟିକାଲ, ଆମର ପଶ୍ଚିମ ଓଡ଼ିଶାର ଯେତିକି ପଲିଟିକାଲ ଅଛନ୍, ଯେନ୍ ଯେନ୍ ରାଜନେତାମାନେ ଅଛନ୍, ଆମର୍ ସାଙ୍ଗେ ସାମିଲ ନୁହନ୍, ଆମର୍ ଦାବିକେ ଯଦି ନାଇଁ ମାନବି, ତାହେଲେ ଏଟାକୁ ବି ବୟକଟ୍ କରାଯିବା ଆଗାମୀ ଦିନ ଲାଗି, ଏଇଟା ନିଶ୍ଚିତ। ଏ କଥାକେ ଗାଁ ତଳ ସ୍ତର, ସହର ଠାରୁ ଆରମ୍ଭ କରିକିରି ଗାଁ ସ୍ତର ତକ ଏ କଥାକେ ନିଆଯିବା, ଏ ଆନ୍ଦୋଳନକୁ ତୀବ୍ରତର କରାଯିବା। ଏଥିଲାଗି ଯାହା ବ୍ୟତିକ୍ରମ ହେବା ବା କୌଣସି କାନୁନି ଅସୁବିଧା ସୃଷ୍ଟି ହେବା, ସେଥିଲାଗି ସରକାର ଦାୟୀ ହେବା, ସରକାର ଦାୟୀ ହେବେ।
ବହୁଦିନରୁ ବାରମ୍ବାର ପଶ୍ଚିମ ଓଡ଼ିଶାର ଓକିଲମାନେ ଅନେକ ପ୍ରକାର ଅନଶନ କରି ଆସୁଛନ୍ତି। ହେଲେ ରାଜ୍ୟ ସରକାର କି କେନ୍ଦ୍ର ସରକାର ଏହା ପ୍ରତି ଧ୍ୟାନ ଦେଉନାହାନ୍ତି। ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏଥର ବାର ଆସୋସିଏସନ ଏବଂ ସମସ୍ତ ସଂଗଠନ ମିଳିତ ହୋଇ ବନ୍ଦ ଡାକରା ଦେଇଛନ୍ତି। ଆମ୍ବୁଲାନ୍ସ ଏବଂ ଜରୁରୀ ପରିସ୍ଥିତିକୁ କୋହଳ କରାଦିଆଯିବାର ସୂଚନା ଦେଇଛନ୍ତି। ଅତାବିରାରୁ କ୍ଷୀରୋଜ ନାୟକ ରିପୋର୍ଟ, ଏସିଆ ନ୍ୟୁଜ୍। ଚଳିତ ମାଘ ଶୁକ୍ଳ ସପ୍ତମୀ ତିଳ ସପ୍ତମୀ ଦିନ ଲାଲ ଗୋର୍ଜି ଛକ ପଞ୍ଚମୁଖୀ ହନୁମାନ ମନ୍ଦିର ସମ୍ମୁଖରେ ବିଶ୍ୱ କଲ୍ୟାଣ ନିମିତ୍ତ ଅଷ୍ଟପ୍ରହରୀ ନାମଯଜ୍ଞ ଓ ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନଗର କୀର୍ତ୍ତନ, ଭଜନ, ଯମୁନା ସ୍ନାନ ଓ ଅନ୍ନଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଶତାଧିକ ଶ୍ରଦ୍ଧାଳୁ ଏହି ନାମଯଜ୍ଞରେ ଅଂଶଗ୍ରହଣ କରି ଭଗବାନଙ୍କୁ କୃପା ଲାଭ କରିଥିଲେ। ଆସିକାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତ ଜାନୁଆରୀ 22 ତାରିଖରେ ବଲାଙ୍ଗୀର ଦେଓଗାଁ ମଝିରେ ଥିବା ସିଂଖମନ ନିକଟରୁ ଜଣେ ଲୋକନାଥ ମେହେର ନାମକ ବ୍ୟକ୍ତିଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଲୋକନାଥ କହିବା ହିସାବରେ ସେ ତାଙ୍କ ସମ୍ପର୍କୀୟଙ୍କ ପାଖରୁ ପଇସା ଧରି ବଲାଙ୍ଗୀର ଆସୁଥିଲେ। ବାଟ ଅଧାରେ 5 ଜଣ ଦୁର୍ବୃତ୍ତ ଆସି ତାଙ୍କ କାରଟିକୁ ଅଟକାଇ ତାଙ୍କଠୁ ପଇସା ଲୁଟ୍ କରିନେଇଥିଲେ। ଉକ୍ତ ଘଟଣାକୁ ଆଧାର କରି ପୋଲିସ ଅଧିକ ତଦନ୍ତ ପରେ ଆଜି ଉକ୍ତ ଘଟଣାରେ ସମ୍ପୃକ୍ତ ଥିବା 6 ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଘଟଣାରେ ଅଭିଯୁକ୍ତଙ୍କ ନାମ ହେଲା ରାଜୀବ ପାତ୍ର, ଆଶୁତୋଷ ମାନହରି, ରବି ସାହୁ, ଶିବାଜଳ, ସୁବାସ ବାଗ। ଏମାନେ ସମସ୍ତେ ବଲାଙ୍ଗୀର ଟାଉନ ଥାନା ଅଞ୍ଚଳର ହୋଇଥିବା ବେଳେ ଆଉ ଜଣେ ସଇଁତଳା ଅଞ୍ଚଳର, ଯିଏକି ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କହିଲେ କିଛି ଭୁଲ ହେବ ନାହିଁ।
22 ତାରିଖ 2020ରେ 10ଟା 14 ପିଏମ୍ରେ ଲୋକନାଥ ମେହେର, ପିତା ଗୋକୁଳ ମେହେର ବୋଲି ଜଣେ ଭଦ୍ର ବ୍ୟକ୍ତି ପ୍ୟାଲେସ୍ ଲାଇନ୍ରେ ରହନ୍ତି। ଆଉ ତାଙ୍କର ଭେଣେଇଙ୍କର କାର OD 03 0077ରେ ସେ 5 ଲକ୍ଷ ଟଙ୍କା ବାହାର କଲେ। ବାହାର କରିସାରିକିରି ସେ ଆସୁଥିଲେ ବଲାଙ୍ଗୀରକୁ। ସପୋର୍ଟ କରନ୍ତେ, ଉତ୍ସାହ ଦିଅନ୍ତେ, ତାହେଲେ ପୁଲିସ ଆଉ ଭଲ କାମ କରନ୍ତା। ଏ ଯେଉଁ ଡ୍ରାଇଭର କୃଷ୍ଣା ଆଲିଆସ୍ ପ୍ରମୋଦ ସେଠ, ସିଏ ଆଗରୁ ଗୋଟେ କେସ୍ରେ 236 29/12/2017 ସୁରେନ୍ଦ୍ର ମାହାର ବୋଲି ଗୋଟେ ଲୋକକୁ ପୋଡ଼ିକିରି କିରାସିନି ଦେଇକିରି ମାରି ଦେଇଥିଲେ। ସେଥିରେ ପ୍ରକାଶ ବାହାଦୁର ବସନିତ ଗୋଟେ ଆରେଷ୍ଟ ହେଇଥିଲା ଏବଂ ଫରୱାର୍ଡ଼ ହେଇଥିଲା। ଆଉ ଜଣେ ସହଯୋଗୀ ତାର କୃଷ୍ଣା ସେଥିରେ ଥିଲା। ସେ କେସ୍ରେ ମଧ୍ୟ, ମର୍ଡ଼ର କେସ୍ରେ ମଧ୍ୟ ସେ ଆସାମୀ ଅଛି। ସେ ମର୍ଡ଼ର କେସ୍ରେ ମଧ୍ୟ ସେ ଫରୱାର୍ଡ଼ ହେବ। ସେ ବାବଦରେ ସଦର ଥାନା 236 ଡେଟେଡ୍ 29/12/2017 ଅଣ୍ଡର ସେକ୍ସନ 302, 201 IPC ରୁଜୁ କରାହେଇଛି। ସେ କେସ୍ ତଦନ୍ତାଧୀନ।
ଉକ୍ତ ଘଟଣାର ମାଷ୍ଟର ମାଇଣ୍ଡ ତଥା ନୀଳ ଛବି ପ୍ରସ୍ତୁତକାରୀ, ଏବେ ସବୁଠୁ ବଡ଼ କଥା ହେଲା ଲୁଟ୍ ହୋଇଥିବା ଗାଡ଼ିର ପେସାଦାର ଚାଳକ ପ୍ରମୋଦ ସେଠ ଥିବାବେଳେ ସେ ପୂର୍ବରୁ ମଧ୍ୟ 2017 ମସିହାରେ ଏକ ହତ୍ୟା ଘଟଣାରେ ଅଭିଯୁକ୍ତ ଥିବା ସୂଚନା ଦେଇଛନ୍ତି। ପୋଲିସ ଉକ୍ତ ଘଟଣାକୁ ଆଧାର କରି କେସ୍ ନମ୍ବର 27 ଧାରା 394, 120 ଏବଂ 395ରେ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ବ୍ୟାଗ୍ ସହ 83,800 ଟଙ୍କା, 8 ଗୋଟି ମୋବାଇଲ ଓ ଲୁଟ୍ରେ ବ୍ୟବହୃତ ମୋଟର ସାଇକେଲ ବାକିତକ ବକେୟା ପଇସା ଅତି ଶୀଘ୍ର ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ଆଡିସନାଲ ଏସ୍ପି ମନୋରଞ୍ଜନ ପ୍ରଧାନ, ସଦର ଥାନା ଅଧିକାରୀ ଶ୍ରୀ ତୋଫାନ ବାଗ ଓ ଡିଏସ୍ପି ଶ୍ରୀ ସୀମନ୍ତ ବାରିକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ପଟାଙ୍ଗୀ ଅନ୍ତର୍ଗତ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ ପଟାଙ୍ଗୀଠାରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ରଜନୀକାନ୍ତ ବଡ଼ନାୟକ, ଈଶ୍ୱର ବେହେରା ଓ ସାଧନ କେନ୍ଦ୍ର ସଂଯୋଜକ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାର୍ଟିଫିକେଟ୍ ଉପରୋକ୍ତ ଦୁଇ ଗୋଟି ବିଦ୍ୟାଳୟର ସାନ ଫାଟୁ ଓ ଏନ୍ଡମଗୁଡୁଙ୍କୁ ପ୍ରଦାନ କରାଯାଇଥିଲା। ଗତ ଡିସେମ୍ବର ମାସରେ ଅନୁଷ୍ଠିତ ଗାରିମା ପରୀକ୍ଷା ପୁକାଲି ସାଧନ କେନ୍ଦ୍ର ଅଧୀନ ଚାରୋଟି ବିଦ୍ୟାଳୟରେ ଡିଆଇଟି ତରଫରୁ ଆକଳନ କରାଯାଇଥିଲା। ଏହି ପରୀକ୍ଷାରେ ଦୁଇ ଗୋଟି ବିଦ୍ୟାଳୟ ସାନଫାଟୁ ଓ ଏନ୍ ଡମଗୁଡ଼ା ପ୍ରାଥମିକ ବିଦ୍ୟାଳୟ ସିଲଭର ପୁରସ୍କାର ନିମନ୍ତେ ଯୋଗ୍ୟତା ହାସଲ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଳିପୁଟ, ରାଲେଗଡ଼, କୁସୁମ, ଆମ୍ପାବାଲି, ସୁଙ୍କି ସ୍କୁଲର ସିଆର୍ସିସି ଉପସ୍ଥିତ ରହିଥିବା ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି। ଦେଓମାଳି ଉନ୍ନୟନ ନିମନ୍ତେ ରାଜ୍ୟସ୍ତରୀୟ ୱାଇଲ୍ଡ ଲାଇଫ୍ ଅଧିକାରୀ ଏଚ୍ଏସ୍ଏସ୍ ଉପାଧ୍ୟାୟଙ୍କ ଶୁକ୍ରବାର ଦେଓମାଳି ଗସ୍ତ। ସୂଚନା ଅନୁଯାୟୀ, ଦେଓମାଳି ପର୍ବତର ମନୋରମ ଦୃଶ୍ୟକୁ ବିଭିନ୍ନ ରାଜ୍ୟରୁ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳୁଥିବା ବେଳେ ସେଠାରେ ପର୍ଯ୍ୟଟକଙ୍କ ନିମନ୍ତେ ସୁବିଧା ନଥିବା କାରଣରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଏଣୁ ଏହାର ଉନ୍ନୟନ ତଥା ପର୍ବତ ଉପରେ ପାନୀୟ ଜଳର ସୁବିଧା କରିବା, ଆଖପାଖ ଗ୍ରାମଗୁଡ଼ିକରେ ପାନ୍ଥନିବାସ, ଆଶ୍ରୟସ୍ଥଳୀ, ଭ୍ୟୁ ପଏଣ୍ଟ ଆଦି ନିର୍ମାଣ ନିମନ୍ତେ ରାଜ୍ୟସ୍ତରୀୟ ୱାଇଲ୍ଡ ଲାଇଫ୍ ଅଧିକାରୀ ଶ୍ରୀ ଉପାଧ୍ୟାୟ ଆସି ଯାଞ୍ଚ କରି ଫେରିଥିବା ଜଣାପଡ଼ିଛି। ଏହି ସମୟରେ ଉପଜିଲ୍ଲାପାଳ ଲଳିତ କୁମାର କହଁର, ଆର୍ସିସିଏଫ୍ ଅଧିକାରୀ କୋରାପୁଟ ସୁଦୀପ୍ତ ଦାସ, ଡିଏଫ୍ଓ କୋରାପୁଟ ସୁଶ୍ରୀ ରିଙ୍କୁ କୁମାରୀ, ଟୁରିଜିମ୍ ଅଧିକାରୀ ସୁରେନ୍ଦ୍ର ଲିମା, ଏସିଏଫ୍ କୋରାପୁଟ ଏ ଉମା ମହେଶ୍ୱର, Ecotourism ACF Alekh Chandra Samal, Pottangi BDO Monalisa Debata, Pottangi additional tehsildar Mahadev Bhatra, Semiliguda tehsildar, forester Koraput Badal Kumar Mohanty, ranger Jagannath Bishoyi, Chandrasen Pujari, ଯନ୍ତ୍ରୀ ବିଜୟ କୁମାର ନନ୍ଦ ପ୍ରମୁଖ ଉପସ୍ଥିତ ରହିଥିବା ଜଣାପଡ଼ିଛି। ଏହାପରେ ବିବାଦୀୟ କୋଟିଆ ଓ ରାତିବାଲି ଜଳପ୍ରପାତ ତଥା ଗାଲିଗାପଟର ଗସ୍ତ କରି ଫେରିଥିବା ନେଇ ଜଣାପଡ଼ିଛି। କୋରାପୁଟରୁ ମେଘା ଗୁଣ୍ଡାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।